ହାଏ ଫ୍ରେଣ୍ଡ, ମୁଁ ପ୍ରଶାନ୍ତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଯିବା ପୁରୀ ଜିଲ୍ଲା ଗୋପରେ କେମିତି ଅଙ୍ଗୁର ଚାଷ ହୋଇପାରୁଛି, ଆସନ୍ତୁ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ ସେୟାର କରନ୍ତୁ। ଦେଖନ୍ତୁ, ଏ ଅଙ୍ଗୁର ଆମର ଏବେ ଗ୍ରୀନ୍ ଅଛି, ପାଚିଲା ପରେ ତା'ର କଲର୍ ଆସିଯିବ ବ୍ଲାକ୍। ଆମ ପୁରୀ ଜିଲ୍ଲାରେ ବି ଭଲ ଅଙ୍ଗୁର ଚାଷ ହେଇପାରୁଛି। ଦେଖନ୍ତୁ କେମିତି ଏ ଅଙ୍ଗୁର ସବୁ ଫଳିଛି। ଦେଖନ୍ତୁ, ଟୋଟାଲି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ମେ ମାସରେ ଫୁଲ ଆରମ୍ଭ ହୁଏ ଏବଂ 2 ମାସରୁ 3 ମାସ ଲାଗେ ସମ୍ପୂର୍ଣ୍ଣ କୋଳି ପାଚିବା ପାଇଁ। ଆପଣମାନେ ଚେଷ୍ଟା କରନ୍ତୁ, ନିଜର ଘର ବାଡ଼ିରେ ବି ଲଗାନ୍ତୁ, ଦେଖିବେ ନିଶ୍ଚିତ ବି ସଫଳ ପାଇବେ। କିଛି ଅଙ୍ଗୁର ଚାଷ କରିବା ପାଇଁ ଚେଷ୍ଟା କରନ୍ତୁ। ଆମ ଓଡ଼ିଶାରେ ବି ଭଲ ଅଙ୍ଗୁର ଚାଷ ହେଇପାରୁଛି। ଦେଖନ୍ତୁ, ଏମିତି ଭାଡ଼ି ବନା ହେଇକି ଏଇଟା କରାହେଇଛି। ଏବେ ଗୋଟେ ଛୋଟ ଘରର ଉପରେ ଏଇଟା ମଡ଼ାଯାଇଛି। ଏ ଅଙ୍ଗୁର ଗୋଟେ ଲଟା ଟାଇପ୍ର ହେଇଛି।